ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ତିର୍ତ୍ତୋଲରେ ବିଜେଡି କୋଭିଡ ନିୟମ ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ତିର୍ତ୍ତୋଲ ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ସମୟରେ ଏବଂ ଅନ୍ୟ ଏକ କର୍ମୀ ସମ୍ମିଳନୀରେ ଶାସକ ଦଳ ନିୟମ ଭାଙ୍ଗିଥିବା ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏକ ଟିମ୍ ଫେରାଦ ହୋଇଛି। ମାସ୍କ ନ ପିନ୍ଧି ସାମାଜିକ କଟକଣା ପାଳନ ନ କରି ମନ୍ତ୍ରୀ, ବିଧାୟକ ଓ ସାଂସଦ କଟକଣା ଭାଙ୍ଗିଥିବା ଅଭିଯୋଗ କରିଛନ୍ତି। ଏଥିସହ ସରକାରୀ ଗାଡ଼ି ବ୍ୟବହାର କରିବା ଏବଂ ଲୋକଙ୍କୁ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ କରିଛି ଦଳ। ତେବେ ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ମାସ 15 ତାରିଖ ଦିନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏମ୍ପି ରାଜଶ୍ରୀ ମଲ୍ଲିକ, ଏମ୍ଏଲ୍ଏ ଦେବାଶିଷ ସାମନ୍ତରାୟ, ରାଜ୍ୟର ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଗୋଟେ ହଲ୍ ଭିତରେ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କର୍ମୀ ସମ୍ମିଳନୀ କରିଛନ୍ତି। ତା ଭିତରେ କୌଣସି ଡିସ୍ପ୍ୟୁଟ୍ କାରଣରୁ ଠେଲାପେଲା ମଧ୍ୟ ହେଇଛନ୍ତି। ଆଉ ଯେଉଁଭଳି ଭାବରେ ବସିଥିଲେ, ସମ୍ପୂର୍ଣ୍ଣ violation of COVID norms, violation of election code of conduct.